ଆଜିକୁ 21 ବର୍ଷ ହେଲା ମୋ ଭଉଣୀକୁ ଏଡ଼ିଟରୁ ଏଡ଼ିଟ୍ କରି ଏ ଘରକୁ ବାହା ଦେଇଥିଲି। ସବୁବେଳେ ଅତ୍ୟନ୍ତ ନିର୍ଯାତନା ଦେଇ ଆସୁଥିଲେ। ତଥାପି ମୋତେ କିଛି ନ କହି ସବୁକିଛିକୁ ସହିଯାଉଥିଲା। ହଠାତ୍ ମୋତେ କଲ୍ ଆସିଲା। ହେଲେ ଏଠି ଆସି ମୁଁ ଦେଖେ ତ ମୋ ଭଉଣୀର ଏପରି ଅବସ୍ଥା। ଏ ଆଖି ମୋ ଭଉଣୀକୁ ଦେଖିବା ପରେ ନିଜକୁ ବିଶ୍ୱାସ କରିପାରିଲାନି। ଯିଏ ଏତେ କଷ୍ଟ କରି ଆସୁଥିଲା, କାହାକୁ କିଛି କହୁନଥିଲା, ହେଲେ ସେ ଯେ ଆଜି ଏମିତି ଚରମ ନିଷ୍ପତ୍ତି ନେବ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଗୁଣଦେଇ ଗ୍ରାମର ଏକ ହୃଦୟ ବିଦାରକ ଦୃଶ୍ୟ, ଯେଉଁଠି ଆଜି ସାମାନ୍ୟ ଫୁଲ ତୋଳାକୁ ନେଇ ଗନ୍ଦିଆ ଅରାଚୁଆ ଗ୍ରାମର ଅନଙ୍ଗ ସାହୁଙ୍କ ଝିଅ ଅବନ୍ତୀ ନିଜ ଘର କଡ଼ିରେ ଲୁଗାରେ ଫାଶୀ ଲଗାଇ ଝୁଲି ପଡ଼ିଛି। ସୂଚନା ମୁତାବକ, ଅବନ୍ତୀ ଆଜକୁ ପ୍ରାୟ 21 ବର୍ଷ ହେବ ଗୁଣଦେଇ ଗ୍ରାମର ମୁରଲୀଧର ସାହୁଙ୍କ ପୁତ୍ର ବାସୁଦେବ ସାହୁଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମଧ୍ୟ ଦୈନନ୍ଦିନ ଜୀବନରେ ଶାଶୁଘରେ ଅନେକ ଥର ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ାକୁ ସହି ମନର ଦୁଃଖକୁ ମନରେ ମାରି ଚଳି ଆସୁଥିଲା। ହେଲେ ଆଜି ଫୁଲ ତୋଳାକୁ ନେଇ ନିଜ ଯା ଓ ପୁତୁରା ବୋହୂଙ୍କ ମଧ୍ୟରେ ଝଗଡ଼ା ଓ ତାଙ୍କୁ ମାଡ଼ ମାରିବା କଥାକୁ ସହି ନପାରି ଅବନ୍ତୀ ଏପରି ଚରମ ନିଷ୍ପତ୍ତି ନେଇଥିବା କଥା ଅବନ୍ତୀଙ୍କ ବାପଘର ଲୋକମାନେ ପ୍ରକାଶ କରିଛନ୍ତି।
ଘଟଣା ଆଜ୍ଞା, 7:30 ବେଳକୁ ମୁଁ କପିଳାସରେ ଥିଲି। କପିଳାସରୁ ମୁଁ ଜାଣିଲି 7:30 ବେଳକୁ। ଘରକୁ ମୋତେ ଫୋନ୍ କଲେ ଆଉ ଝିଅ ନାହିଁ। ମୁଁ ସେଠୁ ସେମାନଙ୍କୁ କହିଲି ଆଉ ଆସ। ମୁଁ ଆସିଲା ପରେ ଦେଖିଲି ଯେ ଏମିତି ସିଏ ଝୁଲୁଛି। ତାପରେ ଆଜ୍ଞା, ଇଏ ଆଜିକି ମୁଁ 21 ବର୍ଷ ହେଲା ବାହାଘର କରିଛି। ଏଠି ମୁଁ ପ୍ରତ୍ୟେକ ମାସେ 2 ମାସ ଭିତରେ ମୁଁ ହୁଏ, ବାପା ହୁଏ, ଭାଇ ହୁଏ, ଯେଉଁମାନେ ଆସନ୍ତି ତାଙ୍କର କଳି ଗୋଟେ ଏଇଭଳିଆ ହୁଏ। ମୁଁ ସୁଧା ବେଜତି ବି ଏମାନଙ୍କୁ କରେ। କିନ୍ତୁ ୟା ଭିତରେ ତାର ଯା ଆଉ ଯେଉଁ ତା ପୁତୁରା ତାକୁ ତଣ୍ଟି ଧରି ଦିନେ ଚିପିଥିଲେ, ତାର ବାଡ଼େଇକିନା ଗୋଡ଼ଟେ ବି ଭଙ୍ଗା ହେଇଛି। ଆପଣ ବି ନିଜେ ବି ଦେଖନ୍ତୁ, ତା ପୁତୁରା, ତା ଯା ଆଉ ତା ଯେଉଁ ବୋହୂ, ଏ ତିନି ଜଣ ଯାକ ମିଶିକିନା ତାକୁ ମାରିଛନ୍ତି। ମୁଁ ଚାହୁଁଛି ଠିକ୍ ନ୍ୟାୟଟା ମୁଁ ଚାହୁଁଛି ଆଜ୍ଞା।
ଅମ୍ବୁଜ କୁମାର ସାହୁ ଆଜ୍ଞା। ତାଙ୍କର ମାସକୁ 25 ଦିନ ଝଗଡ଼ା। ଏମିତି 2 ବର୍ଷ ତଳେ ଏମିତି ବାଡ଼େଇକିରି ତା ଗୋଟେ ଗୋଡ଼ ବି ଭାଙ୍ଗି ଦେଇଥିଲେ। ସିଏ ଆକ୍ଚୁଆଲି ରସି ଲଗେଇନି, ତାକୁ ବାଡ଼େଇକି ମାରିକି ତାକୁ ଟଙ୍ଗା ହେଇଛି। ଆମ ଜଇଁକି କାଲି ବି ମୁଁ ଫୋନ୍ କଲି, ସିଏ ମୋତେ କହିଲା, ଦେଖ ଭାଇ, ମୁଁ ଡ୍ୟୁଟି ଯାଇଥିଲି ଆଉ ମୋ ପୁତୁରା, ମୋ ଭାଉଜ, ତା ବୋହୂ ମିଶିକି ତାକୁ ବାଡ଼େଇକିରି ରସି ବାଡ଼େଇକି ମାରିକି ଟଙ୍ଗେଇ ଦେଇଛନ୍ତି। ଆମ ଜଇଁ ବି ସେ କହିଛି।
ଏପଟେ ବାସୁଦେବ ସ୍ତ୍ରୀର ଏପରି ଚରମ ନିଷ୍ପତ୍ତି ପାଇଁ ନିଜ ଭାଇ, ଭାଉଜ ଓ ପୁତୁରା ବୋହୂ ତାକୁ ଏପରି ମାଡ଼ ମାରିବାରୁ ଅବନ୍ତୀ ସହି ନପାରି ଆତ୍ମହତ୍ୟା କରିଛି ବୋଲି ହିନ୍ଦୋଳ ରୋଡ଼ ଫାଣ୍ଡିରେ ଏକ କେସ୍ ରୁଜୁ କରିଥିବା ବେଳେ ଘଟଣାସ୍ଥଳରେ ମୋଟଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀ ଓ ହିନ୍ଦୋଳ ରୋଡ଼ ଫାଣ୍ଡି ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବା ସହ ଅବନ୍ତୀଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଦେଖାଯାଉ ଏହିପରି ଅମାନୁଷିକ କାର୍ଯ୍ୟ କରିଥିବା ଦୋଷୀଙ୍କ ପ୍ରତି କି ପ୍ରକାର ଦଣ୍ଡବିଧାନ ହେଉଛି, ନା ଏହିପରି ଶାଶୁଘର ଜ୍ୱାଳାରେ ଆଉ ଏକ ଅବନ୍ତୀର ଜୀବନ ଯାଉଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.